ତୁମେ ହାଇଫାଇ ଲୋକ, ହାଇଫାଇ ବ୍ୟବହାର ଦେଖେଇବ। କମନ ମ୍ୟାନ୍ କମନ ମ୍ୟାନ୍ ଭଳିଆ ବ୍ୟବହାର ଦେଖେଇବ। ଆମର ସିଏମଟା କମନ ମ୍ୟାନ୍ ହେ, କମନ ମ୍ୟାନ୍ କମନ ବିହେଭିୟର ଦେଖେଇଲା, କଣଟା କ୍ଷତି ହେଇଗଲା? ଆଜ୍ଞା ଶୁଣନ୍ତୁ, ଆମେ ଘୋଡ଼ା ବେପାର କରୁନାହୁଁ। ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦଉ। ଆମେ ବିବେକ ଅନୁମୋଦିତ ଭୋଟ କଥା କହୁଛୁ। ଓକେ, ସେମାନେ ଚାହିଁବା କଥା, ସେମାନେ ତ ବଞ୍ଚେଇକିରି ରଖିବା ପାଇଁ ଚାହୁଁଛନ୍ତି ୟାକୁ। ୟାକୁ ବଞ୍ଚେଇକି ରଖିଲେ ଆଣ୍ଟି ବିଜେଡି ବିଜେପି ଭୋଟ ଗୁଡ଼ାକ ବିଭାଜିତ ହେବ ତ। କିନ୍ତୁ ମୁଁ ତ ଏଇଟା କହିଦେଲି, ଏଇଟା କହିବା କଥା ନୁହେଁ ନା, ଆପଣମାନଙ୍କୁ କହିଦେଲି। ନହେଲେ ନବୀନ ବାବୁଙ୍କର କ୍ରିୟାକର୍ମ ସବୁ 24 ବର୍ଷରେ ସେ ଦେଖେଇ ସାରିଛନ୍ତି ନା। ତ ଏବେ ମୁଖ୍ୟମନ୍ତ୍ରୀକୁ ନାନାଦି ପ୍ରକାର କରିକିରି ସୋସିଆଲ ମିଡ଼ିଆରେ ସେ ତାଙ୍କ ଚିତ୍ରଣ କରିଗଲେ। ଏବେ କମନ ମ୍ୟାନ୍ କମନ ବିହେଭିୟର ଦେଖେଇବନି? ତୁମେ ହାଇଫାଇ ଲୋକ, ହାଇଫାଇ ବ୍ୟବହାର ଦେଖେଇବ। କମନ ମ୍ୟାନ୍ କମନ ମ୍ୟାନ୍ ଭଳିଆ ବ୍ୟବହାର ଦେଖେଇବ। ଆମର ସିଏମଟା କମନ ମ୍ୟାନ୍ ହେ, କମନ ମ୍ୟାନ୍ କମନ ବିହେଭିୟର ଦେଖେଇଲା, କଣଟା କ୍ଷତି ହେଇଗଲା? ଆମେ ତ ହାଇଫାଇ, ଆମେ ମାନେ କ'ଣ ହାଇଫାଇ ଫ୍ୟାମିଲିର? ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ। ତ ଆମର ଆଟିଚ୍ୟୁଡ୍, ଆମର ରଙ୍ଗ ଢଙ୍ଗ ସବୁ ମଧ୍ୟବିତ୍ତ ପରିବାରର ହବ। ସେ ସିନା ବଡ଼ ଘରର ଆନ୍ ଯେ ବଡ଼ ଘରର ବ୍ୟବହାର ଦେଖେଇବେ। ଆଉ ସେଟାକୁ ଯଦି ଚିତ୍ରଣ କିଏ କରିବ ବୋଲେ କରୁ, ଆମର କ'ଣ ଅଛି? ଠିକ୍ ଅଛି, ଧନ୍ୟବାଦ ସବୁକୁ। ଆଜ୍ଞା ଶୁଣନ୍ତୁ, ଆମେ ଘୋଡ଼ା ବେପାର କରୁନାହୁଁ। ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦଉ। ଆମେ ବିବେକ ଅନୁମୋଦିତ ଭୋଟ କଥା କହୁଛୁ। ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।